ମାଲକାନଗିରିରେ ସେଲିବ୍ରିଟିଙ୍କ ନିର୍ବାଚନୀ ପ୍ରଚାର। ଓଡ଼ିଆ ଅଭିନେତ୍ରୀ ଦେବଯାନୀ ମାଲକାନଗିରିରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ଛୋଟ ଛୋଟ ଛୁଆଙ୍କ ସହିତ ନାଚିବା ସହିତ ଗୀତ ଗାଇ ମନୋରଞ୍ଜନ କରିଛନ୍ତି ଦେବଯାନୀ। ଓଡ଼ିଆ ଗୀତରେ ଷ୍ଟେଜ୍ ଉପରେ ନାଚି ଭୋଟ ମାଗିଛନ୍ତି। ବିଜେଡି ପ୍ରାର୍ଥୀ ମୁକୁନ୍ଦ ସୋଡ଼ି ଏବଂ ରମେଶ ମାଝୀଙ୍କ ପାଇଁ ପ୍ରଚାର କରିଛନ୍ତି ଦେବଯାନୀ।
ବିଜେଡି ପକ୍ଷରୁ ସିନେ ପ୍ରଚାରକୁ ଜୋରସୋର କରାଯାଇଛି। ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ଅଭିନେତ୍ରୀ ଦେବଯାନୀ ଏବଂ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ପ୍ରଚାର କାର୍ଯ୍ୟକୁ ଜୋରସୋରରେ କରିଛନ୍ତି। ତୋଫାନି ଗସ୍ତ କରୁଛନ୍ତି ବିଭିନ୍ନ ସ୍ଥାନରେ। ଆମ ସହିତ ଅଛନ୍ତି ଦେବଯାନୀ, ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, ଆପଣ ରିଲ୍ ଲାଇଫରୁ ବର୍ତ୍ତମାନ ରିଏଲ୍ ଲାଇଫକୁ ଆସିଛନ୍ତି, ବ୍ୟାଟେଲ ଗ୍ରାଉଣ୍ଡରେ ବର୍ତ୍ତମାନ ଅଛନ୍ତି। କେମିତି ଦେଖୁଛନ୍ତି, ପ୍ରଚାର କେମିତି ଚାଲିଛି? ଆପଣଙ୍କ ଚେହେରା ଭୋଟରମାନଙ୍କୁ ଆକୃଷ୍ଟ କରିପାରିବ କି?
ମୁଁ ଆକ୍ଚୁଆଲି ଆକୃଷ୍ଟ କରିବା କଥା ମୁଁ କିଏ କରିବା ପାଇଁ, ଆମର ବଡ଼ ବଡ଼ ଗୁରୁଜନ ମାନେ ଅଛନ୍ତି, ସାର୍ ମାନେ ଅଛନ୍ତି, ଆଣ୍ଡ ମୁଁ ତ ଗୋଟେ ଛୋଟିଆ କଳାକାରଟେ, ଆଣ୍ଡ ମୁଁ ଗୋଟେ କଳାକାର ହିସାବରେ ଆସିଛି। ଆଣ୍ଡ ମୋତେ ଏତେ ଜନସଂଖ୍ୟା ଦେଖିକି, ଏତେ ଜନସଂଖ୍ୟା ମାନଙ୍କର ଭଲ ପାଇବା ଦେଖିକି ମୋତେ ବହୁତ ଖୁସି ଲାଗୁଛି। ବ୍ୟାଟଲ୍ ଫିଲ୍ଡ ଯେମିତିକି ଆପଣ କହିଲେ, ଏଇ ମଞ୍ଚ ଗୋଟେ ଏମିତି ମଞ୍ଚ କି ସମସ୍ତଙ୍କୁ ଏକତ୍ର ଯେତେବେଳେ ଦେଖିବାକୁ ମିଳେ, ସେତେବେଳେ ଗୋଟେ ବହୁତ ଏକ୍ସାଇଟମେଣ୍ଟ ବଢ଼ିଯାଏ ଆଣ୍ଡ ବହୁତ ବ୍ଲେସିଂ ମିଳେ। ଆଣ୍ଡ ମୁଁ ବହୁତ ଖୁସି ଲାଗୁଛି ଏମିତି ଗୋଟେ ମଞ୍ଚରେ ଠିଆ ହେଇଛି ଆଉ ସାର୍ ମାନଙ୍କ ପାଇଁ।
କହିକି ଆପଣ ଭୋଟ ଭିକ୍ଷା କରୁଛନ୍ତି?
ମୁଁ ଆକ୍ଚୁଆଲି ମୁଁ କହୁଛି, ଆପଣମାନେ କ'ଣ କହିବି, ସମସ୍ତେ ଜାଣିଛନ୍ତି। ସମସ୍ତଙ୍କ ଉନ୍ନତି ପାଇଁ, ସମସ୍ତଙ୍କ ବିକାଶ ପାଇଁ, ଡେଭଲପମେଣ୍ଟ ପାଇଁ, ସମସ୍ତେ ପାଇଁ ଯେମିତି ଭଲରେ ରୁହନ୍ତୁ, ସମସ୍ତେ ଆମେ ଏକ, ସମସ୍ତେ ମିଳିମିଶିକି ସବୁବେଳେ ମିଳିମିଶି ରହିବା ଦରକାର। ଆଣ୍ଡ ସମସ୍ତଙ୍କର ବୁଝିବା ଶକ୍ତି ଅଛି। I mean, I think ବୁଝିକି, ମୁଁ ଯେମିତି କହିଲି ଷ୍ଟେଜ୍ରେ, ସମସ୍ତେ ବୁଝିକି ଆପଣମାନଙ୍କର ବୁଝିବା ଶକ୍ତି ଅଛି, ତେଣୁ ଆପଣମାନେ ନିଶ୍ଚିତ ଭାବରେ ଠିକ୍।